ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ପ୍ରଥମେ ଖଗେଶ୍ୱର ଉପରେ ସମସ୍ତଙ୍କ ନଜର ଥିଲା ଯେ ଅର୍ଚ୍ଚନାଙ୍କ ସହିତ ତାଙ୍କର ଟଙ୍କା କାରବାର କେମିତି ହେଉଥିଲା, କୋଉ କାରଣ ପାଇଁ ସେ ଟଙ୍କା ଦେଉଥିଲେ। କିନ୍ତୁ ଏବେ ଅବିନାଶ ପ୍ରିୟଦର୍ଶୀଙ୍କ ଉପରେ ସମସ୍ତଙ୍କ ନଜର ଅଛି, ଯେହେତୁ ତାଙ୍କ ଆକାଉଣ୍ଟରେ ଟଙ୍କା କାରବାର ହୋଇଛି। ତେବେ ସିଧାସଳଖ ତାଙ୍କର ଅର୍ଚ୍ଚନାଙ୍କ ସହିତ କିଛି ଲିଙ୍କ ରହୁଛି କି, କିଛି ଜଣାପଡୁଛି ସେ ବାବଦରେ?
ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ନୂଆ ଚେହେରା, ନୂଆ ଗୁମର ଫିଟୁଛି, ବର୍ତ୍ତମାନ ସମୟର ଯେଉଁ ମୁଖ୍ୟ ଚରିତ୍ର ବର୍ତ୍ତମାନ ରହିଛନ୍ତି ବା ବହୁତ ନାଁ ଶୁଣିବାକୁ ମିଳୁଛି ଯାହାଙ୍କର, ହେଉଛନ୍ତି ଅବିନାଶ। ତେବେ ଅବିନାଶ ବା ଚନ୍ଦନ, ତାଙ୍କର ଯିଏ ରହିଛନ୍ତି ବ୍ୟବସାୟିକ ସହଯୋଗୀ ବା ଡ୍ରାଇଭର ଆମେ କହୁଥିଲେ, ସେ ବର୍ତ୍ତମାନ ସମୟରେ ପୁଣି ଥରେ ଇଡିରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ସମନ ଜାରି କରାଯାଇଥିଲା, ଯେଉଁଠି ସେ ବର୍ତ୍ତମାନ ସମୟରେ ଇଡିରେ ଆସି ପହଞ୍ଚିଛନ୍ତି। ତେବେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି, ତାଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ସଂଯୋଗ ରହୁଛି। ଖଗେଶ୍ୱରଙ୍କର ଯେଉଁ ବ୍ୟବସାୟୀ ସହଯୋଗୀ ଜଣକ ରହିଲେ, ତାଙ୍କର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟିଏ ସଂଯୋଗ ରହୁଛି, ଯେଉଁଥିପାଇଁ ତାଙ୍କୁ ସମନ ଜାରି କରାଯାଉଛି ଏବଂ ସେ ଆସି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଯେହେତୁ ତାଙ୍କ ଆକାଉଣ୍ଟକୁ ଗୋଟିଏ ମନି ଟ୍ରାଞ୍ଜାକ୍ସନ୍ ହେଇଥିଲା, କେଉଁ କାରଣ ପାଇଁ ମନି ଟ୍ରାଞ୍ଜାକ୍ସନ୍ କରାଯାଇଥିଲା ଏବଂ କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଏ ବିଷୟରେ ସବିଶେଷ ବିବରଣୀ, ଏ ବିଷୟରେ ସବିଶେଷ ତଥ୍ୟ ପାଇଁ ସେମାନେ ବର୍ତ୍ତମାନ ସମୟରେ ଚନ୍ଦନକୁ ଡାକିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଡିରେ ଆସି ପହଞ୍ଚିଛନ୍ତି ଚନ୍ଦନ। ତେବେ ଯଦି ଦେଖିବା, ୟାର ଭିତରେ ଗୋଟିଏ ସୂଚନା ଯେତେବେଳେ ଆସୁଛି, ଅର୍ଚ୍ଚନା ନାଗ ଏବଂ ଉଭୟ ନାଗ ଦମ୍ପତିକୁ ଯେତେବେଳେ ଜେରା ପାଇଁ ବା ସମନ ଜାରି କରିବା ପାଇଁ ଆବେଦନ କରାଯାଇଛି ଇଡି ପକ୍ଷରୁ, ଆଜି ତାଙ୍କୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରାଯିବ, ଯେଉଁଠି ପାଖାପାଖି 7 ଦିନ ରିମାଣ୍ଡରେ ସେମାନଙ୍କୁ ଆଣିବା ପାଇଁ ଯେଉଁଭଳି ଭାବରେ ଇଡି ପକ୍ଷରୁ ଗୋଟିଏ ଆବେଦନ କରାଯାଇଛି କୋର୍ଟରେ। ତେବେ ଏଇ ଭିତରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସୁଛି, 12 ଜଣଙ୍କର ନାମର ତାଲିକା ପ୍ରକାଶ ପାଇଥିଲା ଯେତେବେଳେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟର ଡିଟେଲ୍ସ ଚେକ୍ କରାଯାଇଥିଲା, କାହାକୁ ମନି ଟ୍ରାଞ୍ଜାକ୍ସନ୍ କରାଯାଇଛି ଏବଂ କାହା କାହା ସହିତ ଟଙ୍କା ନେଣଦେଣର କାରବାର ହେଇଛି, ସେତେବେଳେ 12 ଜଣଙ୍କର ନାମର ତାଲିକା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରୁ କେବଳ ମାତ୍ର 5 ଜଣଙ୍କୁ ହିଁ ଏପର୍ଯ୍ୟନ୍ତ ସମନ ଜାରି କରାଯାଇଛି ବା ଇଡି ପକ୍ଷରୁ ଜେରା କରାଯାଇଛି। ତେବେ ତା ଭିତରେ ବହୁତ ବଡ଼ ବଡ଼ ଚେହେରା ଅଛନ୍ତି, ବହୁତ ବଡ଼ ବଡ଼ ନାଁ ମଧ୍ୟ ସାମିଲ ରହିଛି। ଅକ୍ଷୟ ପରିଜାଙ୍କ କଥା ଯେଉଁଭଳି ଭାବରେ ଆମେ ଦେଖୁଥିଲେ, ଗଙ୍ଗାଧର ସାମଲଙ୍କ କଥା ଦେଖୁଥିଲେ ଏବଂ ଚନ୍ଦନକୁ ମଧ୍ୟ ଯଦି ଦେଖିବା, ୟା ପୂର୍ବରୁ ଚନ୍ଦନକୁ ପାଖାପାଖି 11ରୁ 12 ଘଣ୍ଟା ମଧ୍ୟ ଜେରା କରାଯାଇଥିଲା। ତେବେ ୟା ଭିତରେ ଯଦି ଦେଖିବାକୁ ମିଳୁଛି ଆମକୁ, ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟିଏ ବଡ଼ ତଥ୍ୟ ସାମିଲ ରହିଛି, ଗୋଟିଏ ବଡ଼ ତଥ୍ୟ ତାଙ୍କ ପାଖରେ ରହିଛି, ଯେଉଁଥିପାଇଁ ତାଙ୍କୁ ବାରମ୍ବାର ସମନ ଜାରି କରାଯାଉଛି ଏବଂ ଡକାଯାଉଛି। ଯେହେତୁ ଚନ୍ଦନଙ୍କ ଆକାଉଣ୍ଟକୁ ମନି ଟ୍ରାଞ୍ଜାକ୍ସନ୍ କରାଯାଇଛି, କେଉଁ କାରଣ ପାଇଁ କରାଯାଇଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି, ସେ ସବୁ ଗୋଟିଏ ବଡ଼ ପ୍ରଶ୍ନ ହେଇ ରହିଛି ଏବଂ ସେ ପ୍ରଶ୍ନର ସମାଧାନ ବା ସେ ପ୍ରଶ୍ନର ଉତ୍ତର ଚାହୁଁଛି ବର୍ତ୍ତମାନ ଇଡି। ତେବେ ଗୋଟିଏ ପରେ ଗୋଟିଏ ତାଲିକାରେ ଏଇ ନାଁ ଯୋଡ଼ି ହେଉଛି। ଯେତେବେଳେ ଗଙ୍ଗାଧର ସାମଲଙ୍କ ନାଁ ମଧ୍ୟ ଯୋଡ଼ି ହୋଇଥିଲା, କାରଣ ପାଖାପାଖି 33 ଲକ୍ଷ ଟଙ୍କାର ମନି ଲଣ୍ଡରିଂ ମାମଲା ରହିଥିଲା, ଯେତେବେଳେ କଳାଧନ କୁହନ୍ତୁ କିମ୍ବା କେଉଁ ଆକାରରେ ତାଙ୍କ ଆକାଉଣ୍ଟକୁ 33 ଲକ୍ଷ ଟଙ୍କା ଯାଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଯେତେବେଳେ ଗଙ୍ଗାଧର ସାମଲଙ୍କୁ ମଧ୍ୟ ପାଖାପାଖି 10ରୁ 12 ଘଣ୍ଟାର ଜେରା କରାଯାଇଥିଲା ଏବଂ ଅକ୍ଷୟ ପରିଜାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେବେ ଏହିଭଳି ଭାବରେ ଜଣକୁ ପରେ ଜଣକୁ ଜେରା କରାଯାଇଛି। କାଲି ମଧ୍ୟ ଜଣେ ପ୍ରଯୋଜକଙ୍କୁ ଜେରା କରାଯାଇଥିଲା, ପ୍ରମୋଦ ସ୍ୱାଇଁଙ୍କୁ, ଯେତେବେଳେ ସେ ଇଡିରୁ ବାହାରି ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ କି ମୁଁ ସିଧାସଳଖ ସବୁ ପ୍ରଶ୍ନର ଉତ୍ତର ଦେଇଛି, କାରଣ ତାଙ୍କ ଘରେ ହିଁ ଆସି ଭଡ଼ାରେ ରହୁଥିଲେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି, ଯେଉଁଠୁ ଏଇ ହନି ଟ୍ରାପ୍ର ମାମଲା, ଏଇ ହନି ଟ୍ରାପ୍ର ପ୍ଲାନିଂ, ପ୍ରି ପ୍ଲାନିଂ ଆରମ୍ଭ ହୋଇଥିଲା ଏବଂ ସମସ୍ତଙ୍କର କଡ଼ି ପରସ୍ପର ସହିତ ଯୋଡ଼ି ହୋଇଛି। ଖଗେଶ୍ୱରଙ୍କୁ ଯେତେବେଳେ ପ୍ରଥମେ ଆମେ ଗୋଟିଏ ମୂଳ ମୋହରା ବୋଲି ଭାବୁଥିଲେ ବା ମୁଖ୍ୟ ଚରିତ୍ର ବୋଲି ଯେତେବେଳେ ଆମେ ଭାବୁଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ନାଁ ଯୋଡ଼ି ହେଉଛି, ଯେତେବେଳେ ଜଣକ ପରେ ଜଣକୁ ସମନ ଯାଉଛି ଏବଂ ଇଡି ପକ୍ଷରୁ ଜେରା କରାଯାଉଛି। 5 ଜଣଙ୍କୁ ଜେରା କରାଯିବା ପରେ ଯେତେବେଳେ ଖଗେଶ୍ୱରଙ୍କୁ କେବଳ ଗିରଫ କରାଯାଇଛି, ତେବେ ନିଶ୍ଚିତ ଭାବରେ ଖଗେଶ୍ୱରଙ୍କର କୋଉଠି ନା କୋଉଠି ଗୋଟିଏ ବଡ଼ ହାତ ରହୁଛି ଏବଂ ତାଙ୍କର ବ୍ୟବସାୟିକ ସହଯୋଗୀ ଯେଭଳି ଭାବରେ ଅବିନାଶକୁ ଅଣାଯାଇଛି ଏବଂ ସମନ ଜାରି କରାଯାଇଛି, ତାଙ୍କ ପାଖରୁ ନିଶ୍ଚିତ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯିବ। କାରଣ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ମଧ୍ୟ ଗୋଟିଏ ଟେବୁଲରେ ବସାଇ ଜେରା କରାଯାଇଥିଲା, ଯେଉଁଠି ଶ୍ରଦ୍ଧାଞ୍ଜଳି ସିଧାସଳଖ ଖଗେଶ୍ୱରଙ୍କ ନାଁ କହିଥିଲେ ଏବଂ ଯେଉଁ କାରଣ ପାଇଁ ଖଗେଶ୍ୱରଙ୍କୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ବର୍ତ୍ତମାନ ସମୟର ଯେଉଁଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ନାଗ ଦମ୍ପତିଙ୍କୁ ମଧ୍ୟ ଜେରା ପାଇଁ ଅଣାଯାଇପାରେ। ତେବେ କୋର୍ଟରେ ସେମାନଙ୍କୁ ପ୍ରଡ୍ୟୁସ କଲା ପରେ ଏମାନେ ଆବେଦନ କରିବେ 7 ଦିନ ରିମାଣ୍ଡ।
ଖଗେଶ୍ୱର କଥା କହିବାନି, ଆଉ କିଛିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁମାନଙ୍କୁ ଇଡି ମଧ୍ୟ ସମନ କରିଥିଲା। କିନ୍ତୁ ଆଉ ଗୋଟିଏ କଥା, ଯେତେବେଳେ ଆଜି ଅବିନାଶ ପ୍ରିୟଦର୍ଶୀ ହାଜର ହୋଇଛନ୍ତି ଇଡିରେ, ତେବେ କେତେ ସମୟ ହେବ ଇଡି ତାଙ୍କୁ ପଚରାଉଚରା କଲାଣି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଯେତେବେଳେ ଅବିନାଶ ପ୍ରିୟଦର୍ଶୀ ଏଇ କିଛି ସମୟ ପୂର୍ବରୁ ହିଁ ଇଡି ଅଫିସ ଭିତରକୁ ଯାଇଛନ୍ତି, ତେବେ ଯାହା ପୂର୍ବଥରର ଜେରା କଥା କହିବା, ପାଖାପାଖି 11ରୁ 12 ଘଣ୍ଟା ଧରି ତାଙ୍କୁ ଜେରା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଅବିନାଶ ପ୍ରିୟଦର୍ଶୀ ଜେରା ପାଇଁ ଯାଇଛନ୍ତି, ଇଡି ଅଫିସ ଭିତରକୁ ଯାଇଛନ୍ତି। ମାତ୍ର 5ରୁ 10 ମିନିଟ୍ ସମୟ ହେବ ସେ ବର୍ତ୍ତମାନ ସମୟରେ ଭିତରକୁ ଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ଯାହା ଲାଗୁଛି, ଏଇ ଜେରା ବହୁ ସମୟ ଧରି ଚାଲିବ। ପାଖାପାଖି କହିପାରିବାନି ତ ବର୍ତ୍ତମାନ ସମୟରୁ ସମୟ ନ କୁହାଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଅଧିକ ସମୟ ଜେରା ହେବ, କାରଣ ତାଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଗୁମର, କିଛି ତଥ୍ୟ ରହିଛି, ଟଙ୍କା ନେଣଦେଣର କାରବାର ରହିଛି। ଯେତେବେଳେ ଏଇ ଘଟଣାଟିକୁ ଗୋଟେ ହନି ଟ୍ରାପ୍ର କଥା କୁହାଯାଉଛି ଏବଂ ଗୋଟେ ମନି ଲଣ୍ଡରିଂର ମାମଲା କୁହାଯାଉଛି, ଟଙ୍କା ନେଣଦେଣର କାରବାର କୁହାଯାଉଛି, କଳା ବ୍ୟବସାୟର କଥା କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଯେତେବେଳେ ଚନ୍ଦନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି, କେଉଁ କାରଣ ପାଇଁ କରାଯାଇଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି, ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଲୁଚି ରହିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କଠୁ ଏଇ ସବୁ ପ୍ରଶ୍ନର ଉତ୍ତର ଇଡି ଚାହିଁବ ଏବଂ ବହୁ ସମୟ ଧରି ମଧ୍ୟ ଜେରା କରାଯିବ। ତେବେ ଏଇସବୁ ଭିତରେ ଯେତେବେଳେ ନାଗ ଚାନ୍ଦ ଦମ୍ପତିଙ୍କ କଥା କୁହାଯାଉଛି, ସେମାନଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କଥା କୁହାଯାଉଛି ଏବଂ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା କଥା କୁହାଯାଉଛି, ତେବେ ହୋଇପାରେ ଏମିତି ବି କି ତାଙ୍କୁ ଏକାଠି କରି ଜେରା କରିବାର ମଧ୍ୟ କୌଣସି ଯୋଜନା ଥାଇପାରେ ଇଡିର, କାରଣ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି ଏବଂ ବହୁ ବଡ଼ ବଡ଼ ଚେହେରା, ଜଣାଶୁଣା ଚେହେରା ମଧ୍ୟ ଆଖି ସାମ୍ନାକୁ ଆସୁଛନ୍ତି। ତେବେ ଏଇ ଭିତରେ ଯଦି ଆମେ ଦେଖିବା, ଯେଉଁ 12 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଥିଲା, ସେଥିମଧ୍ୟରୁ କେବଳ 5 ଜଣଙ୍କୁ ହିଁ ଜେରା କରାଯାଇଛି। ତେବେ ଆହୁରି ଅନେକ ଚେହେରା, ଆହୁରି ଏମିତି ଅନେକ ପରିଚିତ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଗୋଟିଏ ପରେ ଗୋଟିଏର ଗୁମର ଖୋଲୁଛି ଏବଂ ସବୁ କଡ଼ି ପରସ୍ପର ସହିତ ଯୋଡ଼ି ହେଲା ଭଳି ଲାଗୁଛି କି ଯେଉଁଭଳି ଭାବରେ ଖଗେଶ୍ୱରଙ୍କ କଥା ଏବଂ ଖଗେଶ୍ୱରଙ୍କ ପରେ ଅକ୍ଷୟ ପରିଜା, ଅକ୍ଷୟ ପରିଜାଙ୍କ ପରେ ଗଙ୍ଗାଧର ସାମଲ ଏବଂ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳିର କଡ଼ି କେଉଁଭଳି ଭାବରେ ଯୋଡ଼ି ହେଲା, ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ସହ ଘର ଭଡ଼ା, ଏକା ଜାଗାରେ ଘର ଭଡ଼ା ନେଉଥିଲେ ଏବଂ ଘର ଭଡ଼ା ପାଇଁ ମଧ୍ୟ କେଉଁଭଳି ଭାବରେ ଅର୍ଚ୍ଚନା ନାଗ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ଏସବୁ ସମ୍ବନ୍ଧର କଡ଼ି ପରସ୍ପର ଭିତରେ ନିଶ୍ଚିତ ଭାବରେ ଯୋଡ଼ି ହେଇ ରହିଛି। ବର୍ତ୍ତମାନ ସମୟରେ ଖଗେଶ୍ୱରଙ୍କର ବ୍ୟବସାୟୀ ସହଯୋଗୀ ଯେଉଁଭଳି ଭାବରେ ଆସି ଇଡିରେ ଆସି ପହଞ୍ଚିଛନ୍ତି, ତାଙ୍କୁ ସମନ ଜାରି କରାଯାଇଛି। ନିଶ୍ଚିତ ଭାବରେ ଏଇ ଜେରା ବହୁତ ସମୟ ଧରି ଚାଲିବ, କାହିଁକିନା କେଉଁଠି କେଉଁଠି ତାଙ୍କ ପାଖରେ ହିଁ ତଥ୍ୟ ସବୁ ରହିଛି, ମନି ଟ୍ରାଞ୍ଜାକ୍ସନର ତଥ୍ୟ ରହିଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ କରାଯାଇଛି, କେତେ ଆମାଉଣ୍ଟର ଟ୍ରାଞ୍ଜାକ୍ସନ କରାଯାଇଛି, କେଉଁ କାରଣ ପାଇଁ ଟ୍ରାଞ୍ଜାକ୍ସନ କରାଯାଇଛି, କାହା କାହା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଇଛି। କାରଣ ଯେତେବେଳେ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟର ଡିଟେଲ୍ସ ଚେକ୍ କରାଯାଇଥିଲା, ସେଇଠୁ ହିଁ ଗୋଟେ ସୁରାଗ ମିଳିଥିଲା କି କେଉଁ କେଉଁମାନଙ୍କୁ କେତେ କେତେ ଟଙ୍କା ଏବଂ କେଉଁ କେଉଁ ଉପାୟରେ, କେଉଁ କେଉଁ ଢଙ୍ଗରେ ଟଙ୍କା ଦିଆଯାଇଛି ଏବଂ ଯେଉଁ ଯାହାକୁ ବେସ୍ କରିକି ହିଁ ଇଡି ପକ୍ଷରୁ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଇଡି ଅଫିସରେ ମଧ୍ୟ ଆସି ପହଞ୍ଚିଛନ୍ତି, ସେଇ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା ତାଙ୍କର। ଦେଖ, ବର୍ତ୍ତମାନ ସମୟରେ ଇଡି ଅଫିସରୁ ବାହାରିଛନ୍ତି ସହଯୋଗୀ ଥିଲେ, ବ୍ୟବସାୟିକ ସହଯୋଗୀ ଯିଏ ଥିଲେ ବର୍ତ୍ତମାନ ସମୟରେ ଖଗେଶ୍ୱରଙ୍କର, ଇଡି ଅଫିସରୁ ବାହାରିଛନ୍ତି। କିଛି ସମୟ ପୂର୍ବରୁ ସେ ମଧ୍ୟ ଇଡି ଅଫିସ ଭିତରକୁ ଯାଇଥିଲେ ଏବଂ ଇଡି ଅଫିସରୁ ବର୍ତ୍ତମାନ ସମୟରେ ସେ ବାହାରିକି ବାହାରକୁ ଯାଇଛନ୍ତି। ତେବେ ଅବିନାଶ ପ୍ରିୟଦର୍ଶୀ ବା ଚନ୍ଦନ, ସେ ମଧ୍ୟ ଇଡି କାର୍ଯ୍ୟାଳୟ ଭିତରେ ଅଛନ୍ତି। ତେବେ କ'ଣ ତାଙ୍କୁ ପ୍ରଶ୍ନ କରାଯିବ ଏବଂ ଜଣେ ବ୍ୟବସାୟୀ ସହଯୋଗୀ ମଧ୍ୟ ଖଗେଶ୍ୱରଙ୍କର ଆସିଥିଲେ, ବର୍ତ୍ତମାନ ସମୟରେ ଯିଏ ଇଡି ଅଫିସରୁ ବାହାରିକି ଗଲେ, କିନ୍ତୁ ଅବିନାଶ ପ୍ରିୟଦର୍ଶୀ ଚନ୍ଦନ ଯିଏକି ବର୍ତ୍ତମାନ ସମୟରେ ବି ଇଡି ଅଫିସ ମଧ୍ୟରେ ହିଁ ଅଛନ୍ତି, ତାଙ୍କୁ ଜେରା ଆରମ୍ଭ ହୋଇଛି। ତେବେ କେତେ ସମୟ ଧରି ଜେରା ଚାଲିବ, ତାଙ୍କ ପାଖରେ କ'ଣ ତଥ୍ୟ ରହିଛି ଏବଂ ତାଙ୍କ ପାଖରେ କ'ଣ ଅଧିକା ସୂଚନା ରହିଛି, ଯେଉଁ କାରଣରୁ ତାଙ୍କୁ ବାରମ୍ବାର ଇଡି ଅଫିସକୁ ଡକାଯାଉଛି ଜେରା କରିବା ପାଇଁ? ନିଶ୍ଚିତ ଭାବରେ ଏଇ ଯେଉଁ କଳା ବ୍ୟବସାୟର କଥା କହୁଥିଲେ, ମନି ଲଣ୍ଡରିଂ ମାମଲାର କଥା କହୁଥିଲେ, ହନି ଟ୍ରାପ୍ର କଥା କହୁଥିଲେ, ଏଇ ଭିତରେ ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କ ସହ ଏଇ ବଡ଼ ବଡ଼ ହସ୍ତୀଙ୍କର ଯୋଗଦାନ ରହିଛି।
ଯେଉଁଭଳି ଭାବରେ ମନୀଷା, ଯେଉଁମାନଙ୍କର ଲିଙ୍କ ରହିଛି ସେମାନଙ୍କଠୁ ସତ ଜାଣିବା ପାଇଁ ଚେଷ୍ଟା କରୁଛି ଇଡି ଏବଂ ଯେଉଁ କ୍ରମରେ ଆଜି ଖଗେଶ୍ୱରର ଯିଏ ବିଜନେସ୍ ପାର୍ଟନର କୁହାଯାଉଛି ଅବିନାଶ, ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ଯାହା ଆପଣ ଅପଡେଟ୍ ସୂଚନା ଦେଉଥିଲେ ଯେ ତଦନ୍ତ ଆରମ୍ଭ ହୋଇସାରିଛି, ଅର୍ଥାତ୍ ସେ ଜେରାର ସମ୍ମୁଖୀନ ହେବା ଆରମ୍ଭ ହୋଇସାରିଛି। ହୁଏତ ଜେରା ପରେ ହିଁ ଜଣାପଡ଼ିବ ଇଡି ଆଜି ଅବିନାଶକୁ କ'ଣ ପ୍ରଶ୍ନ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।